ଆଉ ତାଙ୍କର ଏଇ ଯେଉଁ କଷ୍ଟଟା ମୁଁ ସହିପାରିଲିନି। ୱିଥ୍ ମୋତେ ସ୍କୁଟିରେ ବି କେତେଥର ବୁଲେଇଛନ୍ତି। ତ ଥିଲି ସମଥିଙ୍ଗ ସମଥିଙ୍ଗ ଟୁରେ, ସେ ସେତେବେଳେ ଅନୁଭବ ଭାଇଙ୍କ ପାଖକୁ ଗୀତ ଗାଇବାକୁ ଆସିଥିଲେ, ମୁଁ ସେଠି ଆସିଷ୍ଟାଣ୍ଟ ଡାଇରେକ୍ଟର। ୱିଥ୍ ମୋତେ ସ୍କୁଟିରେ ବି କେତେଥର ବୁଲେଇଛନ୍ତି। ତ ମୋର କହିବାର କଥା ହେଲା ଏତିକି, ତାଙ୍କ ଗୀତ ମୁଁ ଯେତିକି ଭିଜୁଆଲ୍ ହିଟ୍ ଦେଇଛି, ଗୋଟେ 50ରୁ ଅଧିକା ଭିଜୁଆଲ୍ ମୁଁ ହିଟ୍ ଦେଇଛି। ତାପରେ ଏବେ ମୁଁ କାଲି ଯାଇଥିଲି, ପରଦିନ ଯାଇଥିଲି ଦେଖିବାକୁ, ଠିକ୍ ଠାକ୍ ଥିଲେ, ଦେଖିଲି ଟିକେ ଭଲ ଲାଗିଲା, ପଳେଇ ଆସିଲି। ତ ରାତିରେ ଯେତେବେଳେ ଶୁଣିଲି ମୁଁ ଆଉ ସହିପାରିଲିନି। ମୋତେ ଏତେ ଜୋର ନିଜକୁ ଦୁଃଖ ଲାଗିଲା କି ମୁଁ ଗୋଟେ ଲୋକକୁ ପାଖରୁ ଦେଖିଛି, ତ ବର୍ତ୍ତମାନ ସେ ନାହାନ୍ତି, ମୋର ସକ୍ ଲାଗିଲା। ରାତିରେ ବି ଯାଇଥିଲି ମୁଁ। ଆଉ ତାଙ୍କର ଏଇ ଯେଉଁ କଷ୍ଟଟା ମୁଁ ସହିପାରିଲିନି। ଯେଉଁମାନେ ବି ତାଙ୍କୁ ଯାହା କରିଛନ୍ତି, ଯେଉଁ ମିଡ଼ିଆରୁ ଶୁଣାଯାଉଛି, ତ ସେମାନେ ନିହାତି ଶାସ୍ତି ପାଇବା ଦରକାର। ମୋର ଏତିକି ଅନୁରୋଧ ଜଗନ୍ନାଥଙ୍କ ପାଖରେ, ତାଙ୍କୁ ଶାସ୍ତି ଦରକାର। ମୋର ଆଉ କିଛି କହିବାର ନାହିଁ। ନା ସେ ଆଜ୍ଞା, ସେଇଟା ତ ଆମ ଭିତର କଥା, ଆମେ ତ ଜାଣିପାରିବାନି। ଫିର୍ ବି ଆମେ ଯେତିକି ଦୂର ଜାଣିଛୁ, ଯଦି ବି କିଛି ସିଏ କରିଛନ୍ତି ଭୁଲ, ସେଇଟା କରିଛନ୍ତି, ତାଙ୍କୁ ନିହାତି ଶାସ୍ତି ଦେବା ଦରକାର। ସେମାନଙ୍କ ଶାସ୍ତି ପାଆନ୍ତୁ, ତାପରେ ଯେଉଁ କଥା। ଗୋଟେ ପିଲା ମରିଗଲା ଆଜ୍ଞା କମ୍ ବୟସରେ, ସ୍ମୃତିକୁ ତ ସାଉଁଟି ବା କ'ଣ, ଆମେ ତ ଖାଲି କ୍ୟାଣ୍ଡେଲ୍ ଜାଳି ଦେଲେ ସ୍ମୃତି ସାଉଁଟି ପାରିବାନି। କିନ୍ତୁ ମୋର ଯେତିକି ଦୂର ମୋ ମନରେ ଯେତିକି ଅଛି, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କ ଆତ୍ମା ଶାନ୍ତିରେ ରହୁ, ସବୁବେଳେ ଭଲରେ ରହୁ।